କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଭଗବାନପୁର ଗ୍ରାମର କ୍ରିମିନାଲ ବିଭୁ ସାହୁ ଅପହରଣ ଓ ହତ୍ୟାକାଣ୍ଡ ଘଟଣାରେ ପୋଲିସକୁ ମିଳିଛି ସଫଳତା। କ୍ରିମିନାଲ ବିଭୁ ସାହୁଙ୍କୁ ଗାଁ ମୁଣ୍ଡରୁ ଅପହରଣ ଓ ହତ୍ୟା କରିବା ପରେ ଯାଜପୁର ଜିଲ୍ଲା ଟମକା ଥାନା ଅଞ୍ଚଳରୁ ଅର୍ଦ୍ଧଦଗ୍ଧ ମୃତଦେହ ଜବତ ହୋଇଥିଲା। ବିଭୁର ପତ୍ନୀ ମାର୍ଶାଘାଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିଲା। ପୂର୍ବରୁ ଏହି କେସ୍ରେ 12 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏବେ ପୁଣି ଦୁଇ ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ମାର୍ଶାଘାଇ ପୋଲିସ ଗିରଫ କରିଛି। ସେମାନେ ହେଲେ ସାଜନ ବେହେରା ଓ ଚିତ୍ତରଞ୍ଜନ ଖୁଣ୍ଟିଆ। ସେମାନଙ୍କ ନିକଟରୁ ଗୋଟିଏ କାର୍ ଜବତ କରାଯାଇଛି। ଏବେ ସୁଦ୍ଧା 14 ଜଣ ଅଭିଯୁକ୍ତ ଗିରଫ ହେଲେଣି।
ଆପଣମାନଙ୍କର ମନେ ପକାଇ ଦେବାକୁ ଚାହେଁ, ଗତ ମେ 31 ତାରିଖ ଦିନ ଏଠି ଧନିଆପଡ଼ାର ଜଣେ ଅସାମାଜିକ ଯୁବକ, ଜାଣିଥିବେ ତା ବିଭୁ ଓରଫ ପ୍ରତାପ ସାହୁ, ତାର ଭଗବାନପୁରର ପ୍ରତାପ ସାହୁ, ଯାହାକୁ ହେଉଛି କିଛି ଅସାମାଜିକ ଯୁବକ ବା କ୍ରିମିନାଲ ତାକୁ କିଡ଼ନାପ୍ କରି ମର୍ଡ଼ର କରିକି ନେଇକି ଆମର ଟମକା ଥାନା ଏରିଆରେ ତାର ଡେଡ଼୍ ବଡ଼ିକି ସେଠାରେ ହେଉଛି ପେଟ୍ରୋଲ ପକାଇ ଜାଳି ଦେଇଥିଲେ। ଏବଂ ସେ ତାର କିଡ଼ନାପିଂ ପରେ ପରେ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ସୌଦାମିନୀ ସାହୁଙ୍କ ରିପୋର୍ଟ ଉପରେ ଗୋଟିଏ କେସ୍ ରୁଜୁ ହୋଇଥିଲା। ସେଇ କେସ୍ର ତଦନ୍ତରେ ସତ୍ୟାସତ୍ୟ ଅନୁସନ୍ଧାନ ହେଇ ଆମର ଆଗରୁ 12 ଜଣ ଆସାମୀ ଫରୱାର୍ଡ଼ ହେଇଥିଲେ। ଏବଂ ଏହି କେସ୍ରେ ଯିଏ ମୁଖ୍ୟ ଅଭିଯୁକ୍ତ ଆମେ ଯାହାକୁ କହୁଛନ୍ତି ସାଜନ ବେହେରା, ଏବଂ ସେ ଗତକାଲି ତାକୁ ଆମର ଯେଉଁ ବର୍ତ୍ତମାନର ଆଇଓ ଅଛନ୍ତି ଇନ୍ସପେକ୍ଟର ପ୍ରଜ୍ଞା ପରମିତା ଜେନା, ତାକୁ ଗିରଫ କରିଛନ୍ତି ଏବଂ ତା ସହିତ ଆଉ ଜଣେ ଅଛନ୍ତି ତାଙ୍କ ସାଥୀ ଅଭୟ ଖୁଣ୍ଟିଆ, ତାକୁ ମଧ୍ୟ ଗିରଫ କରିଛନ୍ତି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଅଭୟ ଖୁଣ୍ଟିଆ।
ଅଭୟ ଖୁଣ୍ଟିଆ, ତାଙ୍କ ଘରଟା?
ଘରଟା କୋଉଠି?
କାନପୁର।
କାନପୁର, ଦୁମକା। ହଁ, ସେମାନେ ସେ କାଲି ପଳେଇ ଯାଉଥିଲେ ହେଉଛି ପାରାଦୀପ ଆଡ଼କୁ ଗଲାବେଳକୁ ଆମର ମ୍ୟାଡ଼ାମ ଖବର ପାଇକି ଆଇଓ ଯିଏ ସେ ତାଙ୍କୁ ଯାଇ ଗିରଫ କରିଛନ୍ତି। ଏନ୍ଏସ୍ରେ ଧରିଛନ୍ତି ଏବଂ ପାରାଦୀପ ସେ ପଳାଉଥିଲା ବେଳେ ଧରାହେଇଛି। ହଁ, ଆହୁରି ମଧ୍ୟ କିଛି ଆସାମୀ ଅଛନ୍ତି। ସେମାନଙ୍କର ନାଁ ତ ଆମେ ତଦନ୍ତର ଗୋପନୀୟତା ଦୃଷ୍ଟିରୁ ଆମେ ଆପଣଙ୍କୁ କହିପାରିବୁନି, କିନ୍ତୁ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ଜବତ ତ ଆଗରୁ କେସ୍ରେ ବହୁତ ଗୋଟେ ଜିନିଷ ହେଇଥିଲା, ପୁରୁଣା ଜିନିଷ ହେଇଛି। ତାର ଗାଡ଼ି ଅଛି, ଯେଉଁଗୁଡ଼ା କନଭେୟାନ୍ସ ୟୁଜ୍ କରିଥିଲେ ସେଇଟା ହେଇଥିଲା, ଯେଉଁଥିରେ ତାକୁ ବାଡ଼େଇକି ମାରିଥିଲେ ସେଇଟା ବି ଜବତ ହେଇଥିଲା। ପୂର୍ବରୁ ସେଇ ସବୁ ଜିନିଷ ଜବତ ହେଇସାରିଛି। ଆଜ୍ଞା ସାର୍, ନାଇଁ, ଆଜି ଦୁଇ ଜଣ ଗିରଫ ହେଇଛନ୍ତି। ଆଜି କିଛି ସିଜର ହେଇନି, କୌଣସି ସିଜର।
କାରଟେ ସିଜର ହେଇଛି, ଯୋଉ କାରରେ ଯାଉଥିଲେ ସାର୍।
ହଁ, ଆମର ଗୋଟେ ସୁଜୁକି, ମୁଁ କ୍ଷମା କରିବେ, ଗୋଟେ ଆମର ସେମାନେ ଯୋଉ ପଳେଇ ଯାଉଥିଲେ ଯୋଉ କାରଟା, ସେ କାରଟା ସେମାନଙ୍କ ସେ କାର ହେଉଛି ଗୋଟେ ସୁଜୁକି ବାଲେନୋ ଗାଡ଼ି, ସେଟା ଗୋଟେ ଜବତ ହେଇଛି। ବାଲେନୋ ଗାଡ଼ି। ଜଣେ ଜଣେ କରି ଆଜ୍ଞା। ଗାଡ଼ିର ନମ୍ବର ହେଉଛି OD 24D 9936, 9936। ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଶାହଜାହାନ ଏବଂ ଅନ୍ୟମାନେ ବି ଅଛନ୍ତି, କିନ୍ତୁ ଶାହଜାହାନ ଏଥିରେ ମୁଖ୍ୟ ଆସାମୀ। କାରଣ ଏଇଆ ହେଇଛି, ଆମେ ଯାହା ତଦନ୍ତରୁ ଜାଣିପାରୁଛୁ ଯେ ସାଜନ ଏବଂ ତା ସାଥୀମାନେ ଏଠି ବିଭିନ୍ନ ପ୍ରକାର ତାଙ୍କର ହେଉଛି ଏଠି କିଛି ବେପାର ବାଣିଜ୍ୟ କରୁଥିଲେ, ତା ସହିତ କିଛି ଅନଡିସକ୍ଲୋଜ ସୋର୍ସ ଅଫ୍ ମନି ସେମାନେ ରୋଜଗାର କରୁଥିଲେ। ଏବଂ ବିଭୁ ଯିଏକି ତାର କାଉଣ୍ଟର ପାର୍ଟ, ସେ ବି ଜଣେ ଅସାମାଜିକ ଯୁବକ, ସିଏ ମଧ୍ୟ ତାଙ୍କ ବିଜନେସରେ କଣ୍ଟା ସାଜିଲା। ସେଥିପାଇଁ ତାକୁ ଏଲିମିନେଟ୍ କରିବା ପାଇଁ ହେଉଛି ଏ ମାନେ ମର୍ଡରଟା ବା ହତ୍ୟା ଘଟଣା ହେଇଛି।
କେନ୍ଦ୍ରାପଡ଼ାରୁ ପିନାକ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।